ତ ହାଇ ଏଭ୍ରିୱାନ୍, ହ୍ୟାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଉ ଏବେ ଅଲମୋଷ୍ଟ ହେଇଗଲା ନା, 11 ବାଜିଗଲା ନା। ଘରରୁ ସକାଳୁ ବାହାରୁ ବାହାରୁ, ଆଜି ଯେହେତୁ ଛୁଟି ଏ, ତ ସମସ୍ତେ ସବୁ ହାଉସ୍ ହେଲ୍ପ ସମସ୍ତେ ଛୁଟିରେ ଅଛନ୍ ଆଜି। ତ ନିଜେ ହିଁ ସବୁ ଜିନିଷ୍ କରବାର୍ ଲାଗି ପଡ଼ଲା। ତ ଘରୁ ବାହାରୁ ବାହାରୁ ଏକା ଆମର୍ ଏବେ 11 ବାଜିଗଲା ନା। ଆଉ ଏବେ ଆମେ ଯାଉଛୁ, ଆକ୍ଚୁଆଲି ଆମେ ଯେନ୍ ବାଙ୍ଗାଲୋରରେ ରହୁଛୁ, କାଣା ହଉଛି କି ଗଣେଶ ଚତୁର୍ଥୀ ବହୁତ ହି ଧୁମଧାମରେ ସବୁ ସେଲିବ୍ରେଟ୍ କରସନ୍। ଆଉ ଏନ୍ ତ ପୁରା ମାସେ ତକ୍ ଚାଲୁଥିସି। ଆଉ ଆମେ ଯେନ୍ ଲୋକାଲିଟିରେ ରହୁଛୁ, କାଣା ହେସି କି ଏକା ସାଙ୍ଗେ ସମସ୍ତେ ଷ୍ଟାର୍ଟ ନାଇଁ କରନ୍। ଯେନ୍ତାକି ଆଜି ଗଣେଶ ଚତୁର୍ଥୀ ଗୋଟେ ଜାଗାରେ ହେବା, ପୁରା ଏରିଆ ସାରା ସମସ୍ତେ ମିଶିକିନା ସେଲିବ୍ରେଟ୍ କରବେ, ଆଉ 2 ଦିନ ପରେ ବିସର୍ଜନ ହେଇଯିବା। ସେନୁ ସରିଗଲେ ଆଉ ଗୋଟେ ଜାଗାରେ ଷ୍ଟାର୍ଟ କରବେ। ତ ଲୋକାଲ୍ ଗ୍ରୁପ୍ ଗ୍ରୁପ୍ ହେଇକିନା, ତ ଇ ପଡ଼ା ସେ ପଡ଼ା, ଆମର୍ ସାଇଡ଼୍ରେ ଯେନ୍ତା ନି ହେସନ୍ କେଁ, ହେନ୍ତା। ତ ଗୁଟେଟା ସରିଲେ ଗୁଟେ ଜାଗା, ତ ପୁରା ମାସ ସାରା ସେଲିବ୍ରେସନ୍ ଚାଲୁଥିସି। ଆଉ ଆମେ ଯେନ୍ ସୋସାଇଟିରେ କରେଣ୍ଟଲି ରହୁଛୁ, ସେ ଜାଗାରେ ବଡ଼େଟେ ହଉଛେ ପୋଷ୍ଟର ତ ଲାଗିଛେ କି ହଉଛେ ଗଣେଶ ଚତୁର୍ଥୀ ସେଲିବ୍ରେଟ୍ ହେବା, ତାପରେ ହଉଛେ ରାତିରେ ଇଟା କଲଚରାଲ୍ ଆକ୍ଟିଭିଟି ହେବା, ଇଟା ସେଟା ବୋଲିକିନା। ବାକି ସେନୁ ହଉଛେ କେବେ ହେବା, ଆମରଟା 15 ତାରିଖ ହଉଛେ। ତ ଆମ ସୋସାଇଟିର ଗଣେଶ ପୂଜା ଆଜି ନୁହେଁ, ସେ 15 ତାରିଖ ଆମେ ସେଲିବ୍ରେଟ୍ କର୍ମୁ। ଓଡ଼ିଶା ପୂଜା କମିଟି, ତ ସେମାନେ ସବୁ ବର୍ଷ ଇନ ଗଣେଶ ପୂଜା ସେଲିବ୍ରେଟ୍ କରାହେସି ହେନୁ। ଆଉ ଅଲମୋଷ୍ଟ ସବୁ ଯେତେ ବି ଓଡ଼ିଆ ବାଲେ ମାନେ ଯାଇ ନି ପାରନ୍ ବେସିକାଲି, ନାଇଁ ତ ଏବେ ଆମର ଯେନ୍ତା ସମ୍ବଲପୁରୀ ସାଇଡ଼୍ର ହେଲା, ଆମର୍ ସମ୍ବଲପୁରିଆ ମାନେ ଆମମାନେ ନୂଆଖାଇ ସେଲିବ୍ରେଟ୍ କରସୁଁ। ତ ପ୍ରାୟ ସମସ୍ତେ ହଉଛେ ଇ ଟାଇମ୍ରେ ଯାଏସୁଁ, ଘର୍ ପଲାସୁଁ କି ନୂଆଖାଇ, ଗଣେଶ ପୂଜା ଆଟେଣ୍ଡ କର୍ମୁ ସିଆଡ଼େ, ଆଉ ତାପରେ ହଉଛେ ନୂଆଖାଇ ବି ସେଲିବ୍ରେଟ୍ କରିକିନା ଆସ୍ମୁ ବୋଲିକିନା। ବାକି ଅନଫର୍ଚୁନେଟଲି ଇଥର ଯାଇ ନି ପାରି। ତ ଯେନ୍ମାନେ ନେଇ ଯାଇ ପାରନ୍, ତାଙ୍କର୍ ଲାଗି ଓଡ଼ିଶା କମିଟି, ପୂଜା କମିଟିରୁ ଯେନ୍ ଆମର୍ ଗଣେଶ ପୂଜା ହେସି, ତ ସେନ୍କେ ଆଟେଣ୍ଡ କରସନ୍। ତ ଆମେ ବି ସେନ୍କେ ଯିବାର୍ ଲାଗି ପ୍ଲାନ୍ କରୁଛୁଁ। ସକାଳୁ ବାହାରମୁ ଭାବୁଥିଲୁ, ବାକି ଟିକେ ଲେଟ୍ ହେଇଗଲା ନା, 11 ବାଜିଗଲା ନା ଏବେ। ବାକି ଠିକ୍ ଅଛେ, ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ ନା, ମୁଇଁ ରେଡ଼ି ହେଇଗଲି ନା, ମିକୁଲ ରେଡ଼ି ହେଇଗଲା ନା, ଆଉ ତା ବାପା ବି ରେଡ଼ି ହେଇଗଲେ ନା। ତ ହ୍ୟାପି
ହ୍ୟାପି ଗଣେଶ ଚତୁର୍ଥୀ।
ତ ହଉଛେ, ଚାଲ, ଆମେ ଏବେ ବାହାରିଲା, ଆମର କ୍ୟାବ୍ ବି ବୁକ୍ ହେଇଗଲା। ଗଣେଶ ଚତୁର୍ଥୀ ତ ସେଟାକେ ଏନ୍ଜୟ କର୍ମା ଫାର୍ଷ୍ଟ। ଆଉ ଚାଲ, ଆଉ ମିକୁଲ କାଣା କରୁଛେ ଏବେ ଦେଖ। ମିକୁଲ, ମିକୁଲ, ଚାଲ ଧନ, ଯିମା, ଆମେ ଗଣେଶ ପୂଜା ଦେଖି ଯିମା। ହଁ, ମିକୁ ରେଡ଼ି? କାଣା କରୁଛୁ? ଆମର ଗାଡ଼ି ବି ଆସିଗଲା ନା, ତ ଚାଲ ମିକୁ, ଗାଡ଼ି ଆସିଗଲା ଧନ, ଚାଲ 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 ଯିମା। ଆ ଚାଚୁ, ଚାଚୁ, ଚାଲ। ଆଚ୍ଛା, ଟିଭି ବନ୍ଦ। ହଁ, ଚାଲ ଚାଲ। ମିକୁଲ ରେଡ଼ି? ମିକୁଲ ରେଡ଼ି? ତ ଆମେ ଇଟା ଯାଉଛୁ SJP କଲ୍ୟାଣ ମଣ୍ଡପ। ତ ଆଗରୁ ଇଟା ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ହଉଛେ, ଆମେ ଜାଣବା ଅନୁସାରେ। ଆଗରୁ କେନ୍ ଜାଗାରେ ହଉଥିଲା ଏଟା?
ମୁର୍ଗେଶ ପାଲିଆ।
ଆଗେ ହଉଛେ ସବୁବେଳେ ମୁର୍ଗେଶ ପାଲିଆରେ ହଉଥିଲା। ବାକି ଏ ଜାଗାରେ କାଣା କି ଓପନ୍ ଫିଲ୍ଡ ଥିଲା, ଯେନ୍ ଜାଗାରେ ହଉଥିଲା। ଆଉ ନୂଆଖାଇ ଭେଟଘାଟ ବି ମୁର୍ଗେଶ ପାଲିଆ ସେଇ ସେମ୍ ଫିଲ୍ଡରେ ଏକା ହଉଥିଲା। ବାକି ଇଥର ହଉଛେ ସେ ବର୍ଷା ଫର୍ଷା ହେସି ଯାହା ଲାଗୁଛି, ହେ ସବୁ ଜିନିଷ୍ ଲାଗି ଏକା କରୁଛନ୍ ଇ ମଣ୍ଡପରେ, କୋଉଠି ବି ମଣ୍ଡପରେ। ତ ବାକି ଭଲ୍ ହେବା ଜିନିଷଟା ଟିକେ, ବର୍ଷା ଫର୍ଷା ହେଲେ ପ୍ରୋବ୍ଲେମ୍ ନି ହୁଏ। କାରଣ ମତେ ସୋର୍ ଅଛେ, ଯେତେବେଳେ ଆମେ ନୂଆଖାଇ ଭେଟଘାଟ ଯାଇଥିଲୁ ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ କାଣା, ସେଟା ହିଁ ଆମର ଫାର୍ଷ୍ଟ ଟାଇମ୍ ଥିଲା। ତ ସେତେବେଲେ କାଣା ହେଲା କି ବର୍ଷା ଫର୍ଷା ହେଇକିନା ସବୁ ଲୋକ୍ ମାନେ ପତପତା ହେଇକିନା ବହୁତ ଖରାପ ହେଇଥିଲା ଫିଲ୍ଡ ଆକ୍ଚୁଆଲି। ଆଗର ଦିନ ବର୍ଷା ହେଲା, ଆଉ ସେ ବସବାର୍ ଲାଗି ଜାଗା ନି ହେଇଥି, ତଳେ କାଦୋ ଫାଦୋ ସବୁ ହେଇଯାଇଥିଲା। ତ ଭଲ୍ ହେଇଛେ ଏଥର ମଣ୍ଡପରେ କରୁଛୁ। ଆମେ ବି ନୂଆ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଯିମୁ ଇ ଜାଗାକେ। ତ ଦେଖାଯାଉ କେନ୍ତା ଅଛି, ଗଲେ ଜଣା ପଡ଼ବା। ବାକି ବହୁତ ସାରା ଓଡ଼ିଆ ଲୋକମାନେ ଥିବେ, ତ ଅଲରେଡ଼ି ଖୁସ୍ ଲାଗୁଛେ ଦେଖବାର୍ ଲାଗି। ସବୁ ନିଜର ଲୋକମାନେ ନିଜର ଏରିଆକେ ଆସିଗଲା ଭଳିଆ ଫିଲ୍ ହେସି। ତ ଦେଖୁ, ଆଉ ଏବେ ତ ଇ ଜାଗାରୁ ଆମର 17 କିଲୋମିଟର ଦେଖଉଛେ, ତ ପହଞ୍ଚୁ ପହଞ୍ଚୁ ଏକା ଆମର ଘଣ୍ଟେ ଲାଗିଯିବା, ଘଣ୍ଟେ ଉପରେ ଲାଗିଯିବା। 12:15କେ ଆମେ ପହଞ୍ଚମୁ ବୋଲୁଛୁଁ, ଅଲରେଡ଼ି ଏବେ 11:10 ହେଇଗଲା ନା। ତ ଚାଲ ପହଞ୍ଚୁ, ହୋପଫୁଲି ଆମେ ଲେଟ୍ ନି ହେଇଯାଉ ନା ଯାଉ ଯାଉ। ମା କହିଦେ ଟିକେ। ମିକୁ। ଆଚ୍ଛା, ପାପା କହିଦେ, ପାପା। ପାପା। ମାମା।
ତ ଫାଇନାଲି ଆମେ ଏଇଟା ପହଞ୍ଚିଗଲୁ SJP ମଣ୍ଡପରେ। ଆଉ ଯେନ୍ତାକି ତାର ବଡ଼େ ଗେଟ୍ ଦେଖୁଛ, ଭିତରେ ବହୁତ ସାରା ଲୋକ। ବାକି ପାଖ୍କେ ଯେତେବେଲେ ଗଲୁ ବେଲେ ଇନତି ପଡ଼ିଥିଲା ତାଲା। ଏବେ କେନ୍ତା କର୍ମା? ତ ଆକ୍ଚୁଆଲି ତାର ସାଇଡ଼୍ରେ ଆଉ ଗୋଟେ ଗେଟ୍ ଥିଲା, ତ ସିଆଡ଼େ ଆମେ ଗଲୁ। ଆଉ ଲୋକ ଖାଲି ଦେଖ। ଆମେ ଗଲାବେଲେ ଏଇଟା ସବୁ କାଣା ପ୍ରିପାରେସନ୍ ଚାଲୁଛେ ତା, ଟେଣ୍ଟ ଫେଣ୍ଟ କାଣା ଅଛେ ତା ଦେଖିପାରୁଥିବ ଏନା। ଆଉ ଦେଖ କେତେ ଲୋକ, ଆଉ ସବୁ ଆମର ଓଡ଼ିଶାର ଲୋକମାନେ। ତ ସବକର ଫାର୍ଷ୍ଟ ଆମେ ଗଲୁ ମଣ୍ଡପ ଭିତରକେ, ଯେନୁ ଭଗବାନ ଅଛନ୍, ଭଗବାନଙ୍କ ଦର୍ଶନ କରି ଗଲୁ ଆମେ। ଆଉ ଦେଖ କେତେ ଲୋକ ଆସିଛନ୍, ଇଟା ସବୁ ଆମର ଓଡ଼ିଶା ବାଲେ। ବହୁତ ଖୁସି ଲାଗୁଥିଲା ସବୁ ମାନେ କଥାବାର୍ତ୍ତା ସବୁ ଓଡ଼ିଆ କଥାବାର୍ତ୍ତା ଶୁଣିଲେ ନା ବହୁତ ଖୁସି ଲାଗୁଥିଲା। ଭିତରେ ଡେକୋରେସନ୍ ବି ବହୁତ ସୁନ୍ଦର କିନା କରାହେଇଛି, ସବୁ ଜିନିଷ ଆରେଞ୍ଜମେଣ୍ଟ ମାନେ। ତ ଦେଖ, ଏଇଟା ଷ୍ଟେଜ୍ ଉପରେ ଭଗବାନଙ୍କୁ ସିଆଡ଼େ ବସା ହେଇଛି।
ଛୁଆ କାହାର ହବାର ଅଛି?
ଆମେ ଏଇନା ଦର୍ଶନ କରିକିନା ଆସିଲୁ। ଆଉ ଦେଖ କେତେ ଲୋକ୍ ଅଛନ୍ ପୁରା, ଆଉ ଫେର୍ ଆସୁଛନ୍। ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ଏ। ଆମେ ଗଲା ବେଲକେ ବେଶୀ ଭିଡ଼ ନେଇଥାଇ, ଟିକେ ପରେ ଯେନ୍ ଭିଡ଼ ହେବେ ତମେ ନିଜେ ଦେଖବ। ଆଉ ଆମେ ଦର୍ଶନ କରି ସାରିଲା ପରେ ଫେର୍ ବାହାରକେ ଗଲୁ। ଆଉ ବାହାରକେ ଯାଉ ଯାଉ ଏଇଟା ଦେଖ ଯେନ୍ ଲାଇନ୍ ଲାଗିছে ଯେ, ଏଇଟା ଆକ୍ଚୁଆଲି ଇନ ଆଜି ସମସ୍ତଙ୍କୁ ଯେନ୍ ଭୋଗ ଦିଆହେସି, ଖାନା ଦିଆହେସି, ତାର୍ ଲାଗି ଟୋକନ୍ ଦିଆ ହଉଛି। ତ ଲାଇନ୍ରେ ଲାଗିକିନା ଫିର୍ ଟୋକନ୍ ଆଣିଲୁ। ଆଉ ଟୋକନ୍ ଆଣିକିନା ଆସିବା ତକ୍ ମୋର ମିକୁଲକେ ଦେଖ ସେ କାଣା କରୁଛେ। ବାପା ସାଙ୍ଗେ ଠିଆ ହେଇକିନା ଫ୍ଲୋର୍ର ଇନ୍ସପେକ୍ସନ୍ କରୁଛେ। ଆଉ ତାର୍ ସାଙ୍ଗେ ସାଇଡ଼୍ରେ ଦେଖ ଷ୍ଟଲ୍ ମାନେ ବି ଲାଗିଥିଲା ସମ୍ବଲପୁରୀ ଶାଢ଼ୀର, ତାପରେ ଆଉ ଖାନା ପିନା ମାନଙ୍କର ଷ୍ଟଲ୍ ମାନେ ବି ଇଆଡ଼େ ଲାଗିଥିଲା। ତ ଆମକୁ ଏତ୍କି ବେଲେ ତକ୍ ଲାଗିଯାଇଥିଲା ଭୋକ୍, ଆଉ ଆମେ ଆଣିଲୁ ଦହିବରା, ଆଳୁଚପ୍, ବିରି ବରା, ଆଉ ଆମେ ଷ୍ଟାର୍ଟ ହେଇଗଲୁ ଖାନା ପିନା। ବାକି ହେତ୍କିରେ ବି ପେଟ୍ ନି ପୁରଲା, ତ ଇନ ଆସିକିନା ରସମଲେଇ ଆଉ ତାର୍ ସାଙ୍ଗେ ଆଣିଲୁ ମାଲପୁଆ। ସବୁ ଓଡ଼ିଶା ଷ୍ଟାଇଲ୍ର ଖାନା ମାନେ ଥିଲା, ତ ବହୁତ ଭଲ୍ ଲାଗଲା ଆକ୍ଚୁଆଲି। ଆଉ ଜଷ୍ଟ ଇ ଟାଇମ୍ରେ ହେଲା ଆମର୍ ଅନ୍ୱେଷ ଭଞ୍ଜାଙ୍କର ଏଣ୍ଟ୍ରି। ଆଉ ତାପରେ ଖାନା ପିନା ଏଇଟା ଗଲା, କାରଣ ନା ନେଇ ମିଲେ ଆକ୍ଚୁଆଲି ବାଙ୍ଗାଲୋରର ଅନ୍ୟ ଜାଗାରେ ଆମର ଓଡ଼ିଆ ଖାନା ଖୁନି। ତ ୟା ଏଇନା ଆମେ ସମସ୍ତେ ଟିକେ ଖାନା ପିନା କଲୁ ଭଲସେ। ଆଉ ତାର୍ ପରେ ଆମେ ବାହାରି ଗଲୁ ଯେନ୍ କଲଚରାଲ୍ ଆକ୍ଟିଭିଟି ହଉଥିଲା ଇନ ପ୍ରୋଗ୍ରାମ୍ ମାନେ। ବହୁତ ଲୋକ ଅଛନ୍, ବହୁତ ବଡ଼ ଏରିଆ ଏଇଟା, ଯେନ୍ ଅଡ଼ିଟୋରିୟମ୍ ସବୁ ଚେୟାର ମାନେ ପଡ଼ିଥିଲା, ବାକି ପୁରା ଫୁଲ୍, ଜାଗା ନି ଥାଇ। ତ ଆମେ ସେ ଏରିଆ ଆଡ଼କେ ଟିକେ ଗଲୁ। ଯେହେତୁ ପେଟ ପୁରିଲା, ଟିକେ ହଜମ ବି ତ ହଉ ଏବେ। ତ ଆମେ ଗଲୁ, ଏଇଟା କଲଚରାଲ୍ ଆକ୍ଟିଭିଟି ମାନେ ହଉଥିଲା, ଛନେକ ଦେଖିଲୁ। ଆଉ ଭଞ୍ଜା ଆମକୁ ଜଏନ୍ କଲା କି ଆଉ ଟିକେ ଭଲ୍ ଲାଗଲା। ମିକୁଲ ବି ଜାଣିଛି, ଚିହ୍ନିଛି ଭଲସେ। ଆଗର ଥର ଯେତେବେଳେ ଭେଟିଥିଲା ବେଲେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲା ମିକୁଲ, ତ ସେ ବି ବହୁତ ଖୁସି ହେଇଗଲା। ଟିକେ ଟାଇମ୍ କଲଚରାଲ୍ ପ୍ରୋଗ୍ରାମ୍ ଦେଖିଲୁ ସେନୁ। ତାର୍ ପରେ 2 ବାଜବାର ପାଖାପାଖି ହଉଥିଲା ନା, ତ ଆମେ ଖାଇବାର୍ ଆଡ଼କେ ଗଲୁ। ତ ଇଆଡ଼େ ଦେଖ, ତଲୁ ତ ଯିବାର୍ ଲାଗି ରାସ୍ତା ଛାଡ଼ୁ ନି ଥାଇ, ଆମକୁ ପୁରା ମଣ୍ଡପ ଆଡ଼େ ଉପରକେ ହେଇକିନା ଆସବାର୍ ଲାଗି ପଡ଼ଲା।
ହ୍ୟାପି ଗଣେଶ ପୂଜା।
ଆଉ ଯେନ୍ତା ହିଁ ଏଣ୍ଟ୍ରି ନେଲୁ ଖାନା ପିନା ଜାଗାକେ, ଇ ଭିଡ଼ ଦେଖିକିନା ଆମେ ମାନେ କାବା। ଏତେ ଭିଡ଼ରେ ଆମେ କେତେବେଲେ ଆମର୍ ପାଲି ଆସ୍ବା ଆଉ କେତେବେଲେ ଆମକୁ ଖାନା ମିଲ୍ବା? ଆଉ ଗରମ ବି ବହୁତ ହଉଥିଲା, ତ କାଣା କର୍ମା ଆଉ। ତାପରେ ସମସ୍ତଙ୍କର ହେନ୍ତା ଆମେ ବି ଲାଗିଗଲୁ ଲାଇନ୍ରେ। ଆଉ ଫ୍ୟାନ୍ କେନ ଅଛେ ଖୋଜିକିନା ଫ୍ୟାନ୍ ତଲକେ ମିକୁଲକେ ନେଲେ ତାର୍ ବାପା। ଆଉ ଏ ଭିତରେ ମିକୁଲ ଶୋଇ ପଡ଼ଲା। ତ ବହୁତ ଟାଇମ୍ ୱେଟ୍ କଲା ପରେ ଆମକୁ ଖାନା ମିଳିଲା। ଛାଡ଼, ସେଟା ତ ଆଉ ନି କହିଲେ ଭଲ୍ ଏ। ଯେତ୍କି ବେଲ୍ ୱେଟ୍ କଲୁ, ଅଧା ଖାନା ବି ସରିଯାଇଥିଲା ନା। ତାପରେ ଖାନା ପିନା ଆମର୍ ସରିଲା। ତାପରେ ଫିର୍ ଆମେ ଆସିଲୁ ପୂଜା ଜାଗାକେ। ତ ଇନୁ ଟିକେ ଚେୟାର ଫେୟାର ବସିଥିଲା, ଆରାମରେ ଫ୍ୟାନ୍ ତଲେ ରିଲାକ୍ସ ହେଇକିନା ବସଲୁ। ଆଉ ସେତ୍କି ବେଲ୍ ତକ୍ ମିକୁଲ ବି ଉଠିଗଲା। ତ ତାପରେ ତାକେ ଟିକେ ଖାନା ଖୁନି ଖାନା ପିଆ କରାଲୁ, କାରଣ ସେ ତ ଏନର୍ ଖାନା ନି ଖାଏ, ତାର୍ ଲାଗି ଘରୁ ଅଣା ହେଇଥିଲା ଅଲଗା ଖାନା। ତ ସମସ୍ତେ ବସିକିନା ଟିକେ କଥାବାର୍ତ୍ତା ଇନ କଲୁ, ଯେନ୍ଟାକି ଭଲ୍ ଲାଗିଲା। ଆଉ ତାର୍ ପରେ ଫିର୍ ଆମେ ବାହାରି ଗଲୁ। ଏତ୍କି ବେଲ୍ ତକ୍ ନା 3, 3:30 ହେଇ ଆସୁଥିଲା, 4 ବାଜି ଆସୁଥିଲା ନା। ତ ଆମେ ଫିର୍ ଇନନୁ ବାହାରକେ ଆସିଲୁ। ଆଉ ଯେନ୍ତା ବାହାରକେ ଆସିଲୁ, ସେନୁ ଗୋଟେ ଥିଲା ବେଲୁନ୍ ବାଲା। ମିକୁଲର ନଜର ସେନୁ ଆଗେ ପଡ଼ଲା ଆଉ ଆମେ ସମସ୍ତେ ସେ ଜାଗାକେ ଯିବାର୍ ଲାଗି ବାଧ୍ୟ ହେଇଗଲୁ। ସେନୁ ମିକୁଲ ଚୁଜ୍ କଲା ତାର୍ ପସନ୍ଦର ବେଲୁନ୍। ଆଉ ଯେନ୍ତା ତାର୍କେ ବେଲୁନ୍ ମିଲିଗଲା, ତାର୍ ଖୁସି କହିଲେ ନାଇଁ ଚଲେ। ଆଉ ବାସ୍ ଏତ୍କି ଏକା। ଆମର୍ ଅଲମୋଷ୍ଟ 4 ବାଜିଗଲାନା, ଦିନ ଖତମ୍ ହେବାର୍ ଲାଗି ଆସୁଥିଲା। ଆଉ ବେଶୀ ଟାଇମ୍ ଇନୁ ରହିବାଟା ବି ମୁସ୍କିଲ୍ ଆମମାନଙ୍କର୍ ଲାଗି। ଘରକେ ଆସିଲେ ଫିର୍ ମିକୁଲ ଶୋଇବା, ତା ସିଡ୍ୟୁଲ୍ ସବୁ ଚେଞ୍ଜ ହେଇଯିବା। ତ ହେଥିର୍ ଲାଗି ଆମେ ବେଶୀ ଟାଇମ୍ ଆଉ ସେନୁ ସ୍ପେଣ୍ଡ ନି କରି। ଏଇଟା ଗଲା ପରେ ଟିକେ ଭଞ୍ଜା ଆମ ସାଙ୍ଗେ ଥିଲେ, ତ ଟିକେ ବେଶୀ ନି, 10-15 ମିନିଟ୍ ଆମେ ଦେଖିଥିମୁ ପ୍ରୋଗ୍ରାମ୍ ମାନେ। ଗୋଟେ ଓଡ଼ିଶୀ ଡାନ୍ସ ଚାଲୁଥିଲା, ଆମେ ଦେଖିଲା ବେଳକେ ବହୁତ ସୁନ୍ଦର ଝିଅଟା ନାଚୁଥିଲା। ଆଉ ବି ବହୁତ ସାରା ପ୍ରୋଗ୍ରାମ୍ ଥିଲା। ଆଉ ଏଇଟା ତ ରାତି ସାରା ସାୟଦ ଚାଲିଲା, ବାକି ଆମମାନଙ୍କ ଟାଇମ୍ ଟିକେ ସପୋର୍ଟ ନାଇଁ କରୁଥାଇ। ତ ବାସ୍ ଏଇଟା ଟିକେ ଟାଇମ୍ ଆମେ ଦେଖିଲୁ ଆଉ ତାର୍ ପରେ ଭଞ୍ଜାଙ୍କୁ ଆମେ ବିଦାୟ ନେଇକିନା ଆମେ ପଲେଇ ଆସିଲୁ।
ସରିଗଲା ଆମର ଗଣେଶ ପୂଜା। ନାଇଁ ମିକୁ?
ଏତ୍କିରେ ଆମର ଗାଡ଼ି ବି ପହଞ୍ଚିଗଲା ଆଉ ଆମେ ବସଲୁ ଆଉ ବାହାରିଲୁ ଘରକେ। ତ ଏଇଟା ଥିଲା ଆମର ଗଣେଶ ପୂଜା ଆଉ ବହୁତ ଭଲ ଲାଗିଲା। ସୋ ଫାଇନ୍, ଲାଷ୍ଟ ଆଉ ଥରେ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା, ବାଏ।